ଆତଙ୍କବାଦ ଛାପ ହଟାଇବା ପାଇଁ ପାକିସ୍ତାନର ନୂଆ ଚାଲ। ମୁମ୍ବାଇ ଆକ୍ରମଣ ମାମଲାରେ ସମ୍ପୃକ୍ତ ନାହିଁ ହାଫିଜ ସଇଦ। ତା ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଅମୂଳକ। ଲାହୋର ହାଇକୋର୍ଟରେ ଏମିତି କିଛି ପିଟିସନ ଦାଖଲ କରାଯାଇଛି। ଲାହୋର ହାଇକୋର୍ଟରେ ଏପରି ଏକ ପିଟିସନ ଦାଖଲ କରାଯାଇଛି ଲସ୍କର ଏ ତୋଇବା ଜମାତ ଦାୱା ଆତଙ୍କୀ ସଂଗଠନର ମୁଖିଆ ହାଫିଜ ସଇଦ ପକ୍ଷରୁ। ଶୁକ୍ରବାର ଲାହୋର ହାଇକୋର୍ଟରେ ପିଟିସନ ଦାଖଲ ସହିତ ସମସ୍ତ ଅଭିଯୋଗକୁ ଚ୍ୟାଲେଞ୍ଜ କରିଛି ହାଫିଜ। ହାଫିଜ ସଇଦ ସହିତ ତାର ସହଯୋଗୀ ଅମୀର ହାମଜା, ଅବଦୁର ରେହମାନ ମକ୍କି, ଏମ୍ ୟାହିଆ ଅଜିଜ ଏବଂ ଅନ୍ୟ ଚାରିଜଣ ମଧ୍ୟ ଲାହୋର ହାଇକୋର୍ଟରେ ପିଟିସନ ଦାଖଲ କରି ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ହାଫିଜ ସଇଦର ଲସ୍କର ଏ ତୋଇବା, ଅଲ୍ କାଇଦା କିମ୍ବା ଏପରି କୌଣସି ସଂଗଠନ ସହିତ ସମ୍ପର୍କ ନାହିଁ। ଭାରତ ଯେଉଁ ମୁମ୍ବାଇ ଆକ୍ରମଣରେ ହାଫିଜ ସଇଦକୁ ମାଷ୍ଟର ମାଇଣ୍ଡ ବୋଲି ଅଭିଯୁକ୍ତ ଦର୍ଶାଉଛି, ତାହା ମିଛ ବୋଲି କୁହାଯାଇଛି ଏ ପିଟିସନରେ। ଗତ ମାସରେ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସ ସରକାର ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଇ ଜମାତ ଦାୱା ବିରୋଧରେ 23ଟି ଏବଂ 12 ଜଣଙ୍କ ସହଯୋଗୀଙ୍କ ବିରୋଧରେ ପାଞ୍ଚଟି ଟ୍ରଷ୍ଟର ଟଙ୍କାକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲଗାଇବାର ଅଭିଯୋଗ ଆଣି ମାମଲା ରୁଜୁ କରିଥିଲେ। ଆଣ୍ଟି ଟେରରିଜିମ୍ ଆକ୍ଟ ଅନୁସାରେ ଏ ମାମଲା ଜମାତ ଦାୱା, LET, ଫଲାହ ଇନସାନିୟତ ଫାଉଣ୍ଡେସନ ବିରୋଧରେ ରୁଜୁ କରାଯାଇଥିଲା। ଗତବର୍ଷଠାରୁ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେବା କାରଣରୁ ପାକିସ୍ତାନକୁ Financial Action Task Force grey ଲିଷ୍ଟରେ ରଖିଛି। ଆସନ୍ତା ଅକ୍ଟୋବର ମାସ ଭିତରେ ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରି ଗ୍ରେ ଲିଷ୍ଟରୁ ବାହାରକୁ ଆସିବା ପାଇଁ ସମୟ ଦେଇଛି FATF।